ଅନୁଧ୍ୟାନ ମିଡିଆ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକଠାରେ ଅନୁଧ୍ୟାନ ମିଡିଆ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଏଥିରେ ଅନୁଧ୍ୟାନ ମିଡିଆ ଜିଲ୍ଲା ପ୍ରତିନିଧି ମହାଦେବ ଖଣ୍ଡୁଆଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଦିବସରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡିର ଅତିରିକ୍ତ ଜିଲ୍ଲାପାଳ ସୁଶାନ୍ତ କୁମାର ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେସିଙ୍ଗା ନଗରପାଳ ନୃପରାଜ ଯାଦବ ଯୋଗ ଦେଇଥିଲେ। ଉପନଗରପାଳ ସରସ୍ୱତୀ ସାହା, ପୂର୍ବତନ ଉପନଗରପାଳ ସରିତା ସିନ୍ଧୁର, ଆଇନଜୀବୀ ଛବିଲାଲ ନିଆଲ, ପ୍ରକୃତି ବନ୍ଧୁ ଯତୀନ୍ଦ୍ର କର ଯୋଗ ଦେଇଥିଲେ। ସଭାକୁ ପରିଚାଳନା କରିଥିଲେ ଛବିଲାଲ ନିଆଲ। ଏହି ଅବସରରେ ଅନୁଧ୍ୟାନ ମିଡିଆ ପକ୍ଷରୁ କେସିଙ୍ଗା ବ୍ଲକ ସମାଜ ପ୍ରତିନିଧି ଯଯାତି କେଶରୀ ଦେଓଙ୍କୁ ସାମ୍ବାଦିକ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆୟୁର୍ବେଦିକ ଚିକିତ୍ସକ ତଥା ସମାଜସେବୀ ଓ ସଫଳ ଚାଷୀ ସଦାନନ୍ଦ ପଟେଲଙ୍କୁ ସମ୍ମାନିତ କରି ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରକୃତି ବନ୍ଧୁ ଓ ବିଶିଷ୍ଟ ସମାଜସେବୀ ଯତୀନ୍ଦ୍ର କରଙ୍କୁ ସମ୍ମାନିତ କରି ମାନପତ୍ର ପ୍ରଦାନ କରାଯାଇଥିଲା। ଏନ୍ସିସିର ଏୟାରଫୋର୍ସ ଅଫିସର ନବୀନ ନାୟକଙ୍କୁ ସମ୍ମାନିତ କରି ମାନପତ୍ର ପ୍ରଦାନ କରାଯାଇଥିଲା। ତେଲ ନଦୀରେ ବୁଡ଼ି ଯାଉଥିବା ତିନି ଜଣ ମହିଳାଙ୍କ ଜୀବନ ବଞ୍ଚାଇଥିବାରୁ ସାହସୀ ସମାଜସେବୀ ଭାବରେ ବିନୋଦ ନାମଙ୍କୁ ସମ୍ମାନିତ କରି ମାନପତ୍ର ପ୍ରଦାନ କରାଯାଇଥିଲା। ଆଖିଦୃଶିଆ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଉଥିବାରୁ ଯୁବ ସମାଜସେବୀ ମହିପାଳ ପଢ଼ଙ୍କୁ ସମ୍ମାନିତ କରି ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅନୁଧ୍ୟାନ ମିଡିଆର କେସିଙ୍ଗା ବ୍ଲକ ପ୍ରତିନିଧି ସଂଗ୍ରାମ କେଶରୀ ଦେଓ, କଲାମୁଣ୍ଡା ବ୍ଲକ ପ୍ରତିନିଧି ମନୋଜ ସାହୁ, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ପ୍ରତିନିଧି ସରୋଜ କୁମାର ମିଶ୍ର, ପ୍ରମେୟ ପ୍ରତିନିଧି ଦିଲେଶ୍ୱର ମିଶ୍ର ଏବଂ ପବ୍ଲିକ ଆପ୍ର ପ୍ରତିନିଧି ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଅନୁଧ୍ୟାନ ଖବରକାଗଜ ଓ ଟିଭି ତରଫରୁ କାର୍ଯ୍ୟକ୍ରମର ଉପସ୍ଥିତ ସମସ୍ତ ଅତିଥି ତଥା ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଜଣେ ସାମ୍ବାଦିକ ହେଉଛି ସମାଜର ଦର୍ପଣ ସଦୃଶ।
There's no internet connection at the moment.
ସମାଜରେ ଘଟୁଥିବା ଘଟଣା ସମୂହକୁ କଳମକାର ନିପୁଣ ଭାବେ ବର୍ଣ୍ଣନା କରି ଦୁର୍ନୀତି ମୁକ୍ତ ସମାଜ ଗଠନ ନିମନ୍ତେ ସବୁବେଳେ କାର୍ଯ୍ୟ କରନ୍ତି। ଆଜି ପ୍ରେସ୍ ଦିବସ ଅବସରରେ ସାମ୍ବାଦିକମାନଙ୍କ ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ସରକାରଙ୍କ ଉପରେ ଦାବି କରିବାକୁ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁ ମାନଙ୍କୁ ଆହ୍ୱାନ ମୋର।
କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।